ବଣାଇଁ ବନଖଣ୍ଡର ତୋଡ଼ା ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ଚିହ୍ନଟ। ବଣାଇଁ ବନଖଣ୍ଡର ବାରସୁଆଁ ରେଞ୍ଜ ଅନ୍ତର୍ଗତ ତୋଡ଼ା ସଂରକ୍ଷିତ ଜଙ୍ଗଲରେ ଗୋଟିଏ ରୟାଲ ବେଙ୍ଗଲ ଟାଇଗର ବା ମହାବଳ ବାଘ ଚିହ୍ନଟ ହୋଇଛି। ଏ ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀ ଜଣାଇ ବଣାଇଁ ଡିଏଫ୍ଓ ଲଲିତ କୁମାର ପାତ୍ର ସୂଚନା ଦେଇଛନ୍ତି। ସମ୍ପ୍ରତି ବନ ବିଭାଗର ଆଧୁନିକରଣ ପ୍ରକ୍ରିୟା କ୍ରମେ ବଣାଇଁ ବନଖଣ୍ଡର 7 ଗୋଟି ରେଞ୍ଜ ଅଧୀନରେ ଥିବା ବିଭିନ୍ନ ଜଙ୍ଗଲରେ ହିଂସ୍ର ବନ୍ୟପ୍ରାଣୀଙ୍କୁ ଠାବ କରିବା ପାଇଁ 100ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ଏହି କ୍ୟାମେରା ଗତ 2023 ମସିହା ଏପ୍ରିଲ ମାସଠାରୁ ଲଗାଯାଇଥିଲେ ହେଁ ଅଦ୍ୟାବଧି କୌଣସି ଆଖିଦୃଶିଆ ସଫଳତା ମିଳିନଥିଲା। କିନ୍ତୁ ଫେବୃଆରୀ 26 ଓ 27 ତାରିଖ ସନ୍ଧ୍ୟାରେ ତୋଡ଼ା ସଂରକ୍ଷିତ ଜଙ୍ଗଲ ଲଗାଯାଇଥିବା କ୍ୟାମେରାରେ ବିରଳ ମହାବଳ ବାଘର ଚିତ୍ର କଏଦ ହେବା ଫଳରେ ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ବିଷୟ ସାଜିଛି।
ଏଇ ଯେଉଁ ଆରବିଟିଟା ଆମର ଠାବ ହେଇଛି, ଆଜି ସକାଳେ ଏଇଟା ଡିଟେକ୍ଟ ହେଇଛି ଥ୍ରୁ କ୍ୟାମେରା ଟ୍ରାପ୍। ଆଉ ଏଇଟା ହେଉଛି ତୋଡ଼ା ରିଜର୍ଭ ଫରେଷ୍ଟ, ଆମର ଯେଉଁ ବାରସୁଆଁ ରେଞ୍ଜରେ ଅଛି, ସେଇଠି ଟ୍ରାପ୍ କ୍ୟାମେରାରେ ଆସିଛି। ଆଉ ଯଦି ପ୍ରିଭିୟସଲି ଦେଖିବା, ଲାଷ୍ଟ 20 ଇୟର୍ସ ପାଖାପାଖି ଆମେ କିଛି ଆମ ପାଖେ ରେକର୍ଡ଼ ନଥିଲା ସେଇ ଟାଇପ୍ର କିଛି ସଲିଡ୍ ପ୍ରୁଫ୍, କିନ୍ତୁ ବର୍ତ୍ତମାନ ଏଇଟା ଟ୍ରାପ୍ କ୍ୟାମେରାରେ ଆସିଛି। ପ୍ରିଭିୟସ୍ ଇୟର୍ରୁ ଆମେ ଲାଷ୍ଟ ଯେଉଁ ଅଛି ଅପ୍ରିଲ 2023ରୁ ଆମେ 100ଟି କ୍ୟାମେରା ଟ୍ରାପ୍ ଲଗେଇଛେ ଥ୍ରୁ ଆଉଟ୍ ଡିଭିଜନ। ସେଥିରେ ଡିଫରେଣ୍ଟ ଟାଇପ୍ ଅଫ୍ କାର୍ନିଭର ଆସିଛନ୍ତି, ଲେପାର୍ଡ ପପୁଲେସନ୍ ବି ବହୁତ ଆସିଛି। ଆଉ ଏଇଟା ଆମେ ଲାଷ୍ଟଲି ଏଇ ଆରବିଟି ମଧ୍ୟ ସାଇଟେଡ୍ ହେଲା। ଏନ୍ଟିସିଏଫ୍କୁ ପଠେଇଥିଲୁ, ଷ୍ଟେଟ୍ ଲେଭେଲରୁ ପଠାଯାଇଥିଲା। ସେଥିରେ ଏଇଟା ଜଣାପଡ଼ିଲା ଯେ ସଞ୍ଜୟ ଡୁବ୍ରି ଗୋଟେ ଟାଇଗର ରିଜର୍ଭ ଅଛି, ଯେଉଁଟା ନର୍ଦର୍ନ ଏମ୍ପିରେ ଅଛି, ସେଇଠୁ ଏଇଟା ମାଇଗ୍ରେଟ୍ ହେଇକି ଆସିଛି ଏଠି। ଏଇ ଗୋଟେ ବର୍ତ୍ତମାନ ସୁଦ୍ଧା ଟ୍ରାପ୍ କ୍ୟାମେରା ଆସିଛି। ଏଜ୍ଟା ଆକଳନ ବର୍ତ୍ତମାନ କରାଯାଇନି, ତା ଜେଣ୍ଡର ବି ଆକଳନ କରାଯାଇନି।
ଏହି ପରିପ୍ରେକ୍ଷୀରେ ବଣାଇଁ ବନଖଣ୍ଡ ବିଭାଗ ବେଶ୍ ତତ୍ପର ହୋଇଉଠିଛି। ବଣାଇରୁ ଗଣେଶ ପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।